Shri Pradeep Kumar Lenka, Chief Advisor, Focus, Federation for Organising Community Upliftment Service, ଯିଏକି ଯେଉଁ ଅନୁଷ୍ଠାନଟି କଟକର ଗୋଟେ ଅଗ୍ରଣୀ ଅନୁଷ୍ଠାନ, ଯିଏକି 2001 ମସିହାରୁ ସୋସିଆଲ ସର୍ଭିସ କାମ କରି ଆସୁଛି। ଏହି ଅବସରରେ Ministry of Culture, Department of Culture Odisha ତରଫରୁ ଏବଂ ଫୋକସ୍ ସହାୟତାରେ ଏହି କାର୍ଯ୍ୟକ୍ରମଟି ଆଜି ଆୟୋଜନ କରାଯାଇଛି, ଯୋଉଟାକି ଆମର ରହୁଛି 150ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ ଆମେ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କର, ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆଙ୍କର। ଆଜି ଏହି କାର୍ଯ୍ୟକ୍ରମ ଆମର ଦୀର୍ଘ 3 ଦିନ ଧରି ଚାଲୁଅଛି। ଆଜି ତାର ଭ୍ୟାଲିଡିକ୍ଟୋରୀ ଫଙ୍କସନ, ମାନେ ଅନ୍ତିମ ପର୍ଯ୍ୟାୟ। 29 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଆମେ କଟକ ସହରରେ କାର୍ଯ୍ୟକ୍ରମ କରିଥିଲୁ, ବିଭିନ୍ନ ପ୍ରତିଯୋଗିତା କରିଥିଲୁ କଲେଜ ମାନଙ୍କରେ। ଏବଂ ପ୍ରଥମ ଦିନରେ 29 ତାରିଖ ଓଏସଏଫ 6 ବାଟାଲିୟନ କଟକରେ ଗୋଟେ ଯୋଗ ଶିବିର ହୋଇଥିଲା, ଯେଉଁଥିରେ ହାରାହାରି 500 ଆମର ଜନସାଧାରଣ ମାନେ ଭାଗ ନେଇଥିଲେ। ଏବଂ ଆଜି 31 ତାରିଖ ଶେଷ ଦିବସ ଅବସରରେ ଆମେ ଏକ ୟୁଥ୍ ମାରାଥନର ଆୟୋଜନ କରିଥିଲୁ, ଯେଉଁଥିରେ ଆମର ଏଇ ଅଞ୍ଚଳର ପ୍ରତ୍ୟେକ କଲେଜର ସ୍ୱେଚ୍ଛାସେବୀ ମାନେ, ଭଲେଣ୍ଟିୟର ମାନେ ଯୋଗ ଦେଇଥିଲେ। ଏଇ କାର୍ଯ୍ୟକ୍ରମ ଯୋଉ ୟୁଥ୍ ମାରାଥନ ହେଇଥିଲା, ଏଇଟା ଆମର ବାରବାଟୀ ଷ୍ଟାଡିୟମ ଠାରୁ ଆରମ୍ଭ ହୋଇ ଏଇ ସାରଳା ଭବନରେ ଶେଷ ହୋଇଥିଲା। ଏବଂ ଆଜି ଏଇଠି ଶେଷ ହେଲା ପରେ ଆମର ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଆମେ ଫଟୋ ଏକ୍ଜିବିସନ କରିଥିଲୁ, ଯୋଉଥିରେ ଆମେ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କର ତାଙ୍କର ଟୋଟାଲ ଲାଇଫ ଆଣ୍ଡ ୱାର୍କ ଉପରେ ଆମେ ଡିସପ୍ଲେ କରିଥିଲୁ। ଏବଂ ଏଇନା ବର୍ତ୍ତମାନ ଆମର ଏଠି ଗୋଟେ ସାଧାରଣ ସଭା ଚାଲିଛି ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉପରେ। ତେଣୁ ଏଇ କାର୍ଯ୍ୟକ୍ରମ ମିନିଷ୍ଟ୍ରି ଅଫ କଲଚର ସହାୟତାରେ, ଡିପାର୍ଟମେଣ୍ଟ ଅଫ କଲଚର ସହାୟତାରେ ଏ କାର୍ଯ୍ୟକ୍ରମ ଚାଲୁଛି ଏବଂ ଏହି କାର୍ଯ୍ୟକ୍ରମ 2 ବର୍ଷ ଧରି ଚାଲିବ ଏବଂ ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ଆମେ ଆଶା କରୁଛୁ ଏବଂ କରାଯାଉଛି ମଧ୍ୟ।
ସର୍ଦାର ବଲ୍ଲଭ ଭାଇ ପଟେଲ ଆମ ଭାରତ ବର୍ଷ ପାଇଁ ଗର୍ବ ଓ ଗୌରବ। ତାଙ୍କର 150ତମ ଯୋଉ ଜନ୍ମ ଜୟନ୍ତୀର ଉତ୍ସବ ଅକ୍ଟୋବର 31 ତାରିଖରୁ ସାରା ଭାରତ ବର୍ଷରେ ପାଳନ ହେଇ ଚାଲିଛି। ତ ଯେହେତୁ 150 ବର୍ଷ ପୂର୍ତ୍ତି, ଆଜି ବି ମଧ୍ୟ ଫୋକସ୍ ଅର୍ଗାନାଇଜେସନ ତରଫରୁ କଟକରେ ଏକ ମାରାଥନର କାର୍ଯ୍ୟକ୍ରମ ହେଇଥିଲା। ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକଳାପର ଆୟୋଜନ କରାଯାଇଛି ଏବଂ ବିଶେଷ ଉଦ୍ଦେଶ୍ୟ ହେଉଛି ଏବଂ ଗୋଟେ ଆମର ଚିତ୍ରକଳା ପ୍ରଦର୍ଶନୀ ମଧ୍ୟ କରାହେଇଛି। ସର୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୀବନ ଇତିହାସର ବୃତ୍ତାନ୍ତ ମଧ୍ୟ ସେଥିରେ ପରିପ୍ରକାଶ ହେଇଛି। ତା ସହିତ ଛାତ୍ରଛାତ୍ରୀମାନଙ୍କ ଭିତରେ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତି ଯୋଉ ଶ୍ରଦ୍ଧା ଏବଂ ଯୋଉ ଆସ୍ଥା, ଯୋଉ ଆଗ୍ରହ ଆଗରୁ ରହିବା କଥା, ସେଥିରେ କୋଉଠି ନା କୋଉଠି କମି ଅଛି। ତ ତାକୁ ଉଜ୍ଜୀବିତ କରିବା ପାଇଁ ଇଏ ଯୋଉ ପ୍ରୟାସ ଆରମ୍ଭ କରିଛନ୍ତି ଫୋକସ୍ ସଂଗଠନ, ଏ ନିଶ୍ଚିତ ଭାବରେ ଗୋଟେ ସୁଦୂର ପ୍ରସାରୀ ଯୋଜନା। ଆଉ ଆମ ସମସ୍ତଙ୍କ ପାଇଁ, ଭାରତୀୟମାନଙ୍କ ପାଇଁ ସେ ସବୁବେଳେ ଚିରସ୍ମରଣୀୟ ହେଇ ରହିବେ, ଆଦର୍ଶ ହେଇ ରହିବେ ଏବଂ ତାଙ୍କର ସେଇ ପ୍ରେରଣାର ବାର୍ତ୍ତାକୁ ଆହୁରି ଅଧିକରୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଆଜିର କାର୍ଯ୍ୟକ୍ରମ। ଆଉ ମୁଁ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛି, ସେଥିପାଇଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି।
ଆଜି କଟକ ସାରଳା ଭବନଠାରେ ଫୋକସ୍ ଏକ ଅର୍ଗାନାଇଜେସନ ମିନିଷ୍ଟ୍ରି ଅଫ କଲଚର ସହିତ ମିଳିତ ଭାବରେ ଯେଉଁ ବର୍ଷବ୍ୟାପୀ ସର୍ଦାର ପଟେଲଙ୍କର ଜୟନ୍ତୀ ପାଳନ କରାଯାଉଛି, ଆଜି କଟକରେ ସାରଳା ଭବନ ଅନୁଷ୍ଠିତ କରାଯାଇଛି। ତାର କାରଣ ହେଲା ଯେ ସର୍ଦାର ପଟେଲ, ଆମେ ସମସ୍ତେ ଜାଣୁ ଯେ ଜଣେ ଲୌହ ମାନବ। ଲୁହାର ଆଉ ଗୋଟେ ବୈଜ୍ଞାନିକ ରୂପ ଅଛି। ଲୁହା ଯେତେବେଳେ ଗରମ ହୁଏ, ସେ କେତେ କୋମଳ ହୁଏ। ଦୁଇଟି ରୂପ ସର୍ଦାର ପଟେଲଙ୍କର। ତେଣୁକରି ଯେତେବେଳେ ଯୋଉ ମୁହୂର୍ତ୍ତରେ ସେ ଭାରତ ବର୍ଷରେ ସେ ଆପଣଙ୍କର ଗଡ଼ଜାତ ମିଳନ କୁହାଯାଉ ବା ରାଜ୍ୟକୁ ମିଳନ କୁହାଯାଉ, ତାଙ୍କର ଯୋଉ ଅବଦାନ ଭାରତବର୍ଷ ସବୁଦିନ ପାଇଁ ମନେ ରଖିବ। ଲୌହ ମାନବ ରୂପରେ ସେ ଅନ୍ୟାନ୍ୟ ନେତାମାନଙ୍କ ପାଖରେ ଏତେ ନମ୍ର ଥିଲେ ଏବଂ ନିସ୍ୱାର୍ଥପର ଭାବେ ସେ ସଭାପତିତ୍ୱର ପଦବୀ ଛାଡ଼ି ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କର କଥାରେ ସେ ପଟ୍ଟଶିଷ୍ୟ ବି ଥିଲେ ତାଙ୍କର, ତାଙ୍କୁ ଅନୁଗାମୀ ଥିଲେ। ତେଣୁକରି ପଟେଲ ଗୋଟେ ସହଜ କଥା ନୁହେଁ। ସର୍ଦାର ପଟେଲ ଲୌହ ମାନବ, ସେ ଏକ ଉଦାହରଣ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ।